ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବିଜୁ ଯୁବ ବାହିନୀ ଆକାଉଣ୍ଟ ଅଡିଟ୍କୁ ନେଇ ଏଜିଙ୍କ ଛାଟ। ତଥ୍ୟ ଦେବାକୁ ସମୟ ନଥିଲେ ଟଙ୍କା ଖର୍ଚ୍ଚ କର ନାହିଁ ବୋଲି କ୍ରୀଡ଼ା ବିଭାଗକୁ ଚିଠି। ଏଣେ ବିଭିନ୍ନ ବିଭାଗରେ ଅନିୟମିତତା ନେଇ ବର୍ଷିଲା ବିଜେପି। ଓଡ଼ିଶା ଛାଡ଼ିଲା ଘୂର୍ଣ୍ଣିବାତ୍ୟା ଡାଏ, ହେଲେ ରାତିକରେ ରଚିଲା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ସ୍ଥିତି ସଙ୍ଗୀନ। ବାଲେଶ୍ୱରରେ ବଢୁଛି ନଈ, ବନ୍ୟା ଆଶଙ୍କାରେ ଲୋକେ ଛାନିଆ। ଶ୍ରୀମନ୍ଦିର ସଂସ୍କାର ନେଇ 12 ସୂତ୍ରୀ ପ୍ରସ୍ତାବରେ କାହିଁକି ଅସହମତି? ଶଙ୍କରାଚାର୍ଯ୍ୟଙ୍କ ମତ ନେଲେ ଆମିକସ୍ କ୍ୟୁରି। କାଲି ଗଜପତି ଏବଂ ଛତିଶା ନିଯୋଗ ସହ ବୈଠକ। ଏଣେ ଅଭଡ଼ା ରେଡ୍ ଚାର୍ଟ ଲଗାଯିବାକୁ ନେଇ ଦ୍ୱନ୍ଦ୍ୱ। ଚପର ଉଡ଼ାଣ ନେଇ ପକ୍ଷ ରଖିବା ପ୍ରସଙ୍ଗରେ ପୋଲିସ ବିଭ୍ରାନ୍ତି କରୁଥିବା ବୈଜୟନ୍ତଙ୍କ ଅଭିଯୋଗ। 3 ହେଲିକପ୍ଟର ଜବତକୁ ନେଇ ପ୍ରଶ୍ନ। ତେଣେ ଅଭିଜିତ ଆୟାରଙ୍କ ଗିରଫଦାରୀକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ପ୍ରତିକ୍ରିୟା। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ତାଲଚେର ସାର କାରଖାନା ସମେତ 6 ପ୍ରକଳ୍ପର କରିବେ ଉଦ୍ଘାଟନ। 19 ପ୍ରଚାର ବି ବଜାଇବେ ବିଗୁଲ। ବିବ୍ରତ ନୁହନ୍ତି ବିରୋଧୀ। ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଅପହୃତ 3 ପୋଲିସ କର୍ମଚାରୀଙ୍କୁ ନିର୍ମମ ହତ୍ୟା। ଚାକିରି ନ ଛାଡ଼ିଲେ ଫଳ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲା ହିଜବୁଲ। ଏଣେ ଭୟରେ 6 ଏସ୍ପିଓଙ୍କ ଇସ୍ତଫା। ବିଜୁ ଯୁବ ବାହିନୀ ପ୍ରସଙ୍ଗରେ ସରକାରଙ୍କୁ ଏଜିଙ୍କ ଛାଟ। ଯଦି ଅଡିଟ୍ ପାଇଁ ତଥ୍ୟ ଦେବାକୁ ସମୟ ନାହିଁ, ତେବେ ଟଙ୍କା ବି ଖର୍ଚ୍ଚ କରନି। ଏଭଳି କଡ଼ା ମନ୍ତବ୍ୟ ଦେଇ ରାଜ୍ୟ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛନ୍ତି ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ। ସେପଟେ ଜାତୀୟ ଗ୍ରାମ୍ୟ ପାନୀୟ ଜଳ କାର୍ଯ୍ୟରେ ବିଫଳତା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ସମେତ ଅନ୍ୟାନ୍ୟ ବିଭାଗର ଖର୍ଚ୍ଚରେ ଅନିୟମିତତା ନେଇ ସିଏଜି ଉଲ୍ଲେଖ କରିବା ପରେ ସରକାରଙ୍କ ଉପରେ ବର୍ଷିଛି ବିଜେପି।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ କୁହାଯାଉଥିବା ବିଜୁ ଯୁବ ବାହିନୀକୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ରେଡ୍ ସିଗ୍ନାଲ। ଏ ହେଉଛି ଡେପୁଟି ଏଜି କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବଙ୍କୁ ଲେଖିଥିବା ଚିଠି। ଏଥିରେ ଦର୍ଶାଯାଇଛି, ଯଦି ବିଜୁ ଯୁବ ବାହିନୀ ଯୋଜନା ବାବଦରେ ହିସାବ ଦେବାକୁ ସମୟ ନାହିଁ, ତେବେ ଏ ଯୋଜନା କାର୍ଯ୍ୟକାରୀ ପାଇଁ ବି ଆପଣ ଧ୍ୟାନ ଦେଇପାରିବେନି। ସୁତରାଂ ଯୋଜନା ବାବଦ ଅର୍ଥ ସମ୍ପୂର୍ଣ୍ଣ ଅଡିଟ୍ ନ ସରିଲା ଯାଏଁ ଖର୍ଚ୍ଚ କରନି। ପୂର୍ବରୁ ବିଜୁ ଯୁବ ବାହିନୀ ସ୍କିମ୍ର ଉଦ୍ଦେଶ୍ୟ, ପାଣ୍ଠିର ଉତ୍ସ, କିଭଳି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ରାଜ୍ୟ କ୍ରୀଡ଼ା ବିଭାଗକୁ ତଥ୍ୟ ମାଗିଥିଲେ ଏଜି। ତେବେ ହକି ବିଶ୍ୱକପ୍ ପ୍ରସ୍ତୁତିରେ ବ୍ୟସ୍ତତା ଯୋଗୁଁ ଅଡିଟ୍ କାମରେ ସହଯୋଗ କରିହେବ ନାହିଁ ବୋଲି ବିଭାଗ ସିଧା ଜଣାଇ ଦେଇଥିଲା। ଏହାକୁ ନେଇ ଏଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେପଟେ ବିଜୁ ଯୁବ ବାହିନୀର ବୈଧତାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବିଜେପି ସିଏଜିଙ୍କ ମନ୍ତବ୍ୟ ସମ୍ପର୍କରେ ମଧ୍ୟ କୋର୍ଟକୁ ଅବଗତ କରିବ ବୋଲି କହିଛି।
ସେ ରିଟ୍ ପିଟିସନରେ ସରକାରଙ୍କର ଏଇଭଳିଆ ଉତ୍ତର, ଆକାଉଣ୍ଟାଣ୍ଟ ଜେନେରାଲଙ୍କର ରୋକ ପ୍ରତ୍ୟୁତ୍ତର, ତାକୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟିକୁ ଆଣିବୁ।
ଯେଉଁ ଯୁକ୍ତିଟା ସେ ବାଢ଼ୁଛନ୍ତି ଅମୂଳକ ଅଯୁକ୍ତିକର। ପ୍ରଥମ କଥା ସେ ଜାଣିବା ଦରକାର କି ସରକାରୀ ତହବିଲରୁ ଯଦି ସରକାର କୌଣସି ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ତ ଅଡିଟ୍ ଯୋଗ୍ୟ ଏବଂ ଅଡିଟ୍ ହେବ।
ଗତକାଲି ସିଏଜି 13ଟି ପ୍ରମୁଖ ବିଭାଗରେ ହୋଇଥିବା ବିଭିନ୍ନ ଅନିୟମିତତାକୁ ନିଜ ରିପୋର୍ଟରେ ଦର୍ଶାଇଥିଲେ। ତେବେ ସେଥିରୁ ଅନ୍ୟତମ ଗୁରୁତର ପ୍ରସଙ୍ଗ ହେଉଛି ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ୱଚ୍ଛ ଓ ନିରାପଦ ପିଇବା ପାଣି ଯୋଗାଇ ଦେବା ଲାଗି କେନ୍ଦ୍ର ଆରମ୍ଭ କରିଥିବା ଏହି ପ୍ରକଳ୍ପ ଅନ୍ତର୍ଗତ 2017 ସୁଦ୍ଧା ରାଜ୍ୟର 35% ଲୋକଙ୍କୁ ଜଳ ଯୋଗାଣର ଲକ୍ଷ୍ୟ ରଖାଯାଇଥିଲା। ତେବେ ସରକାର ମାତ୍ର 3.7% ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାରେ ସମର୍ଥ ହୋଇଛନ୍ତି। ଏହାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ତେବେ 46% ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ଦାବି କରିବା ସହ ସିଏଜିଙ୍କ ତଥ୍ୟକୁ ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ତଥ୍ୟ ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି।
ଆପଣ ଯେଉଁଟା କହୁଛନ୍ତି ଟିକେ ଠିକ୍ ଆଉ ବହୁତ ଭୁଲ, କିନ୍ତୁ ଯେଉଁ 30% ନୁହଁ, ଆମେ ବର୍ତ୍ତମାନ ସୁଦ୍ଧା 46% ଗ୍ରାମ ପଞ୍ଚାୟତକୁ ପାଇପ୍ ୱାଟର ସପ୍ଲାଇ କରିଛୁ।
ଏ ତଥ୍ୟ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। 46 ପାଣି ୱାଟର ସପ୍ଲାଏ ହେଇନି, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମନ୍ତ୍ରୀଙ୍କୁ ସେକ୍ରେଟାରୀ, ମନ୍ତ୍ରୀଙ୍କୁ ତାଙ୍କ ବିଭାଗ ଭୁଲ ତଥ୍ୟ ଦେଇଛି।
ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଖର୍ଚ୍ଚରେ ଅନିୟମିତତାକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିଛି। କାରାଗାର ଲାଗି ରାଇଫଲ କିଣା, ୱାକିଟକି ଓ ଜାମର ଲଗାଇବାର ଅନିୟମିତତା ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଛାଡ଼ି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମୁହାଁ ବାତ୍ୟା ଡାଇ। ଓଡ଼ିଶା ଉପରେ ଆଉ କୌଣସି ଭୟ ନାହିଁ। ହେଲେ ଯିବା ପୂର୍ବରୁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ନିଜର ପ୍ରଭାବ ଦେଖାଇଛି ଡାଇ। ବାତ୍ୟାର ପ୍ରଭାବରେ ବିଶେଷ କରି ମାଲକାନଗିରି ଏବଂ ବାଲେଶ୍ୱର ଜିଲ୍ଲା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଉଭୟ ଜିଲ୍ଲାରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି।
ଭୟଙ୍କର ଅବସ୍ଥା। ରାସ୍ତାରେ ପାଣି, ଚାଷ ଜମିରେ ପାଣି, ଗାଁରେ ପାଣି।
ଡାକ୍ତରଖାନାରେ ପାଣି, ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି। ମାଲକାନଗିରି ଜିଲ୍ଲାର ପୋଟେରୁ ଗାଁର ଚିତ୍ର ଦେଖନ୍ତୁ। ଗାଁ ଦାଣ୍ଡରେ ଛୁଟୁଛି ବର୍ଷା ଜଳ, ଉବୁଟୁବୁ ସାରା ଗାଁ। ଲୋକେ ପହଁରି ପହଁରି ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ସେପଟେ ଭାଙ୍ଗି ଯାଇଛି ସତୀଗୁଡ଼ା କେନାଲ। ପ୍ରାୟ 50 ଫୁଟର ଘାଇ ଯୋଗୁଁ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ଜଳ। ବାଲିମେଳା ଜଳଭଣ୍ଡାରର 4ଟି ଗେଟ୍ ଖୋଲାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ କାଲିମେଳା, ପଡ଼ିଆ, ମୋଟୁ, ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। MV 11, MV 37 ଏବଂ କୋରକୋଣ୍ଡା ଗାଁ ପାଣି ଘେରରେ ରହିଛି। ଆଉ ବିଭିନ୍ନ ଇଲାକାରେ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଚିତ୍ରକୋଣ୍ଡାର ଜାନବାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି ପଶିଯିବାରୁ ନାକେଦମ ହୋଇଛନ୍ତି ରୋଗୀ ଓ ସମ୍ପର୍କୀୟ।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ MV 7 ନଦୀରେ ଅଛୁ। ନଦୀରେ ଜଳସ୍ତର କେତେ ବୃଦ୍ଧି ପାଇଛି। ମୁଖ୍ୟ ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ଏଇ ମୁଖ୍ୟ ରାସ୍ତା ଉପରେ ଆମେ ବୋଟ ସାହାଯ୍ୟରେ ଯାଉଛୁ। ଦେଖିପାରୁଥିବେ କେତେ ପରିମାଣର ପାଣି ଯାତାୟାତ କରୁଛି।
ବର୍ଷାରେ ସବୁ ଘର ବାଡ଼ି ବୁଡ଼ିକି ଅଛି। ଆମେ କେମିତି ରହିବୁ, କେଉଁଠି ରହିବୁ, କେମିତି ଏବେ ଖାଇବୁ ପିଇବୁ, ଆମର କୌଣସି ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ।
ଯେଉଁ ଯେଉଁ ଭିଲେଜର ଦରକାର ପଡ଼ୁଥିଲା, ସେ ସବୁ ଜାଗାରେ ରେସ୍କ୍ୟୁ ଆମେ କରିକି ଆଉ ସେଫ୍ ଜାଗାରେ ସମସ୍ତଙ୍କୁ ରଖିଛୁ। ପୋଟେରୁ ଭିଲେଜ ପାଇଁ ଏବେ କେମିତି କମ୍ୟୁନିଟି କିଚେନ୍ ଆଉ ଇଏର ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମର ଓଡ୍ରାଫ୍ ଟିମ୍ ଲାଗିଛନ୍ତି ଆଉ ଯୋଗାଡ଼ କରାହେଉଛି।
ବାତ୍ୟା ଡାଏର ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ଜଳସ୍ତର। ବସ୍ତା ଦେଇ ଯାଇଥିବା ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୁଢ଼ାବଳଙ୍ଗ, ସ୍ୱନ ଓ ଗଙ୍ଗାହାର ନଦୀରେ ବି ଜଳସ୍ତର ବଢ଼ୁଛି। ନୀଳଗିରି ବ୍ଲକର 3ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବହୁ ଗାଁରେ ପାଣି ପଶିଛି। କାଳ ଓ ସୁନେଇ ଡ୍ୟାମ୍ର ଗୋଟିଏ ଲେଖାଏଁ ଗେଟ୍ ଖୋଲି ଦିଆଯାଇଛି। ଫଳରେ ଏଠାରେ ମଧ୍ୟ ଦେଖାଦେଇଛି ବନ୍ୟା ପରିସ୍ଥିତି।
ଗାଁରେ ବହୁତ ଶୋଚନୀୟ ଅବସ୍ଥା, ଆଉ ଫୁଟେ ପାଣି ହେନେ ଗାଁର ମାନେ ମୁଟେ ଘର ଘରକା ସବୁ ପାଣି ପଶିବ।
ବନ୍ୟା ପାଣିରେ ମାନେ ଭର୍ତ୍ତି ହେଇଯାଇଛି। ୟା ପରେ ପରିସ୍ଥିତି ଆହୁରି ଅଧିକ ଜଟିଳ ହେବାକୁ ଯାଉଛି।
ସକାଳେ ଯେଉଁ ରେଟ୍ରେ ପାଣି ବଢ଼ୁଥିଲା, ଏବେ ସେ ରେଟ୍ରେ ବଢ଼ୁନି, ଟିକେ ଆହୁରି କମ୍ ବଢ଼ିବାରେ ଲାଗିଛି। ଛୋଟିଆ ମୋଟିଆ ଫ୍ଲଡ୍ ହେଇପାରେ, ଆମେ ସେଥିପାଇଁ ସଜାଗ ଅଛୁ।
ସେପଟେ ଓଡ଼ିଶା ଛାଡ଼ି ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପହଞ୍ଚିଛି ଘୂର୍ଣ୍ଣିବାତ୍ୟା ଡାଏ। ଏହା ବର୍ତ୍ତମାନ ଡିପ୍ ଡିପ୍ରେସନର ରୂପ ନେଇଥିବାରୁ ଓଡ଼ିଶାରେ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ସେପଟେ ସର୍ବାଧିକ ବର୍ଷାରେ ପ୍ରଭାବିତ ମାଲକାନଗିରି ଜିଲ୍ଲାରେ 7 ଦିନ ପାଇଁ ରିଲିଫ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। 12 ବର୍ଷ ବୟସରୁ କମ୍ ପିଲାଙ୍କ ପାଇଁ ଦୈନିକ 45 ଟଙ୍କା ଏବଂ ତାଠୁ ଅଧିକ ବୟସ୍କଙ୍କୁ ଦୈନିକ 60 ଟଙ୍କା ପ୍ରଦାନ କରାଯିବ। ତେବେ ଡାଏ ଦ୍ୱାରା ରାଜ୍ୟରେ ମୃତାହତ ନେଇ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର।
ଯେଉଁ ଯେଉଁ ଜାଗାରେ ଆବଶ୍ୟକ ରହିଛି ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି। ତା ଛଡ଼ା ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖିକି ତାଙ୍କୁ ଫ୍ରି କିଚେନ୍ର ବ୍ୟବସ୍ଥା ଯୋଗାଇ ଦେବେ।
Bureau report, OTV.
ଶ୍ରୀମନ୍ଦିରରେ ସଂସ୍କାର ଲାଗି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଲାଗୁ କରିବାରେ ଅଛି କି ବାଧା? ଦୁଇଦିନିଆ ପୁରୀ ଗସ୍ତରେ ଆସି ବିଭିନ୍ନ ପକ୍ଷଙ୍କ ମତାମତ ଆଉ ପରାମର୍ଶ ନେଉଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ତା ସହ ସେବାୟତଙ୍କ ଅଗୋଚରରେ ପରଖିଛନ୍ତି ମନ୍ଦିର ଭିତରେ ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀଙ୍କଠାରୁ ସେବା ପୂଜା ପରମ୍ପରା ସମ୍ପର୍କରେ ଅବଗତ ହେବା ସହ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ରୁଦ୍ଧଦ୍ୱାର ଆଲୋଚନା ବି କରିଛନ୍ତି। ଏସବୁ ଭିତରେ ଆଜି ଶ୍ରୀମନ୍ଦିର ପରିସରରେ ଅବଢ଼ା ରେଡ୍ ଚାର୍ଟକୁ ଲଗାଯିବାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ।
ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା? କାହିଁକି 1, 2 ଓ 12 ନମ୍ବର ପ୍ରସ୍ତାବ ଉପରେ ହୋଇପାରୁନି ସହମତି? ଜାଣିବାକୁ ଆଜି ଦିନତମାମ ମାରାଥନ ଆଲୋଚନା କରି ତଥ୍ୟ ସଂଗ୍ରହ କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆଜି ଭୋରରେ ପ୍ରଥମେ ସେବାୟତଙ୍କ ଅଗୋଚରରେ ଜଗନ୍ନାଥ ଦର୍ଶନ କରିଥିଲେ ସୁବ୍ରମଣ୍ୟମ। ତାପରେ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟଙ୍କ ସମସ୍ତ ପ୍ରସ୍ତାବ କିଭଳି ଗ୍ରହଣୀୟ ହେବ ସେ ନେଇ ରୁଦ୍ଧଦ୍ୱାର ପରାମର୍ଶ ଲୋଡ଼ିଥିଲେ। ପରେ ରାଜ୍ୟ ସରକାରଙ୍କ ତିନିଜଣିଆ ସଂସ୍କାର କମିଟି ଓ ପୁରୀ ଜିଲ୍ଲା ଜଜ୍ଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ ସୁବ୍ରମଣ୍ୟମ। ଆସନ୍ତାକାଲି ସେ ଗଜପତି ମହାରାଜା, ଛତିଶା ନିଯୋଗ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
श्री मंदिर जगन्नाथ मंदिर में सबका यथोचित पोषण हो, कोई भी शोषक बन के काम न करे। किसी भी यात्री को मर्यादा की सीमा में कभी भी उंगली उठाने का अवसर न मिले, सब आनंद निमग्न होकर यहाँ से जाएं।
श्री जगन्नाथ मंदिर में क्या क्या संशोधन, क्या क्या आवश्यक है, उस पे पीठाधीश्वर जी ने अपनी जो भावनाएं, अपने जो सुझाव व्यक्त किए हैं, उन सबको लेकर हम आगे चलेंगे।
ପ୍ରାରମ୍ଭିକ ତାଙ୍କୁ ମନ୍ଦିର ବିଷୟରେ ବିଭିନ୍ନ ସୂଚନା ଦେଉଥିଲେ। ଯେଉଁ ତିନୋଟି ପ୍ରସ୍ତାବ ଉପରେ ଆପଣ ଜାଣିଛନ୍ତି, ଯେଉଁଥିରେ ମୁଖ୍ୟ ଅସହମତି ଅଛି, ସେଇ ତିନୋଟି ପ୍ରସ୍ତାବ ବିଷୟରେ ଯାହା ଆଭିମୁଖ୍ୟ ରଖିବା କଥା କାଲି ମ୍ୟାନେଜିଂ କମିଟି ରଖିବ, ଛତିଶା ନିଯୋଗ ମଧ୍ୟ ରଖିବ। ସିଏ କ'ଣ ମାନ୍ୟବର ସୁପ୍ରିମକୋର୍ଟକୁ ତାଙ୍କ ଫାଇନାଲ ରିପୋର୍ଟ ଦେବେ, it all depends on him.
ଗୋଟିଏ ପଟେ ଶ୍ରୀମନ୍ଦିର ସଂସ୍କାର ନେଇ ଆମିକସ୍ କ୍ୟୁରିଙ୍କ ମାରାଥନ ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଆନନ୍ଦ ବଜାରରେ ଆଜି ଲାଗିଥିଲା ଅବଢ଼ା ରେଟ୍ ଚାର୍ଟ। 70, 80 ଓ 120 ଟଙ୍କା ଦରରେ ତିନି ପ୍ରକାର ଅବଢ଼ା ଥାଳି ସହ ବିଭିନ୍ନ ପ୍ରକାର ବ୍ୟଞ୍ଜନ କୁଡ଼ୁଆର ବି ଦର ତାଲିକା ଲାଗିଥିଲା। ତେବେ କିଏ ଲଗାଇଛି ଏଭଳି ରେଟ୍ ଚାର୍ଟ ପ୍ରଶ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସୁଆର ନିଯୋଗ ସଭାପତି ଉଭୟେ ଏନେଇ କିଛି ଜାଣିନଥିବା କହିବା ପରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଭକ୍ତ।
ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି। ମୁଁ ତ କହିଦେଉଛି କିଏ ଲଗେଇଛି ଯଦି ଭୁଲରେ, that should be removed immediately.
ମୁଁ ସଭାପତି ହିସାବରେ ମୁଁ ନିଜେ ଜାଣିନି। ଯଦି କିଏ ଦୁର୍ବୃତ୍ତ ତାକୁ ହେଇଛି ମାରିଛି, ଆମେ ତାକୁ ପ୍ରଶାସନ ଇନକ୍ୱାରି କରୁ, ଆମେ ଇନକ୍ୱାରି କରି ତାକୁ କ'ଣ ଦଣ୍ଡ ଦିଆଯିବ।
ଏଠି ପ୍ରକୃତରେ ପରିଚାଳନା ନାଁରେ ଗୋଟେ ଥଟ୍ଟା ମଜା ଚାଲିଛି। ମନ୍ଦିର ପ୍ରଶାସନ କିମ୍ବା ପରିଚାଳନା କମିଟି ଜାଣିନି, ଅଧ୍ୟକ୍ଷ ଜାଣିନାହାନ୍ତି, ରେଟ୍ ଚାର୍ଟ ମରା ହେଇଛି। ଏହା ଦ୍ୱାରା ଜଣାପଡ଼ୁଛି ଯେ ଏଇ ଯେଉଁ ସରକାରୀ ବିଧି ବ୍ୟବସ୍ଥାରେ ଯେଉଁ ଅଧିକାରୀମାନେ ଅଛନ୍ତି, ଏମାନଙ୍କ ଭୂମିକା ଗୋଟେ ଗୌଣ ଭୂମିକା।
ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ସୁପ୍ରିମକୋର୍ଟକୁ କି ରିପୋର୍ଟ ଦେବେ ଆମିକସ୍ କ୍ୟୁରି, ତାହା ଆସନ୍ତା ଅକ୍ଟୋବର 23ରେ ସର୍ବୋଚ୍ଚ କୋର୍ଟରେ ଶୁଣାଣି ବେଳେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ନେଇ ପକ୍ଷ ରଖିବା ପ୍ରସଙ୍ଗରେ ବିଭ୍ରାନ୍ତି ସୃଷ୍ଟି କରୁଛି ପୋଲିସ। ଆଜି ଟ୍ୱିଟ୍ କରି ଏହି ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେହିପରି ଗୋଟିଏ ହେଲିକପ୍ଟରକୁ ନେଇ ଅଭିଯୋଗ ହୋଇଥିବା ବେଳେ ତାଙ୍କର ତିନିଟି ହେଲିକପ୍ଟର ଏବଂ ହ୍ୟାଙ୍ଗରକୁ କାହିଁକି ସିଜ୍ କରାଯାଇଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଓଡ଼ିଶା ଏବଂ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଅଭିଯୋଗରେ ଅଭିଜିତ ଆୟରଙ୍କ ଗିରଫଦାରୀକୁ ବିରୋଧ କରି ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗ ନେଇ ଗଠିତ ବିଧାନସଭା ଗୃହ କମିଟିର ଆସନ୍ତାକାଲି ବୈଠକ ବସିବାକୁ ଯାଉଛି।
ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ ମାମଲାକୁ ଜାଣିଶୁଣି ଜଟିଳ କରୁଛି ପୁରୀ ପୋଲିସ। କେଉଁଦିନ ପୋଲିସ ନିକଟରେ ସେ ପକ୍ଷ ରଖିବେ ତାକୁ ନେଇ ବିଭ୍ରାନ୍ତି ସୃଷ୍ଟି କରାଯାଉଥିବା ବୈଜୟନ୍ତ ପଣ୍ଡା ଅଭିଯୋଗ ଆଣିଛନ୍ତି। ପୋଲିସ ନିକଟରେ 21 ତାରିଖରେ ହାଜର ହେବା ପାଇଁ ଗତ 19 ତାରିଖ ଦିନ ତାଙ୍କୁ ଚିଠି କରିଥିଲେ ଅରଖକୁଦା ମେରାଇନ୍ ଥାନାର ଆଇଆଇସି। ହେଲେ ଆସନ୍ତା 24 ତାରିଖରେ ତାଙ୍କୁ ପକ୍ଷ ରଖିବାକୁ ନୋଟିସ୍ ହୋଇଥିବା ଗଣମାଧ୍ୟମକୁ କହିଥିଲେ ପୁରୀ ଏସ୍ପି। ତେଣୁ ପୁରୀ ପୋଲିସ ଜାଣିଶୁଣି ତାଙ୍କୁ ବାଟବଣା କରିବାକୁ ଉଦ୍ୟମ କରୁଥିବା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଡିଜିସିଏ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା କିମ୍ବା ଅତି କମ୍ରେ 4 ସପ୍ତାହ ସମୟ ଦେବାକୁ ସେ ପୋଲିସକୁ ଅନୁରୋଧ କରିଛନ୍ତି। ରାଜନୈତିକ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ମାମଲାରେ ଅଯଥା ଛନ୍ଦିବା ପାଇଁ ଏଭଳି ଉଦ୍ୟମ ହେଉଥିବା ସେ ଲେଖିଛନ୍ତି। ସେପଟେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ସୋସିଆଲ ମିଡିଆରେ ମତ ଦେଇଛନ୍ତି ଯେ ବାହାରକୁ ସରଳ ଓ ନରମ ଦିଶୁଥିବା ନବୀନ ବାବୁ ନିଜେ ଅସନ୍ତୁଷ୍ଟ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ଯେ କେତେ ପ୍ରତିହିଂସା ପରାୟଣ ହୋଇପାରନ୍ତି, ଏ ଘଟଣା ତାକୁ ପ୍ରମାଣିତ କରୁଛି।
ସେଥିରେ ପୁରା ସ୍ପଷ୍ଟ ହେଇଯାଉଛି ଯେ ହେଲିକପ୍ଟରରେ କିଛି ବେଆଇନ ଫ୍ଲାଇଟ୍ ହେଇନାହିଁ। ଏଇଟା ଜାଣିଶୁଣିକି ମୋତେ ହଇରାଣ କରିବା ପାଇଁ କରାଯାଉଛି, କାରଣ ନିକଟରେ ମୁଁ ବହୁତ ବୁଲିକି ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ, କେନ୍ଦ୍ରାପଡ଼ାରେ ଲୋକଙ୍କ ସହିତ ମିଶୁଛି, ଆଲୋଚନା କରୁଛି, ଆପଣମାନେ ଦେଖୁଥିବେ।
ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ସେ ଏତେ ପ୍ରତିହିଂସା ପରାୟଣ ହେବା ଉଚିତ ନୁହେଁ। ଗଣତନ୍ତ୍ରରେ ଏମିତି ହୁଏ। ଆଜି ଯିଏ ବନ୍ଧୁ ଅଛି ସିଏ ଆପଣଙ୍କର କାଲି ପ୍ରତିଦ୍ୱନ୍ଦ୍ୱୀ ହେଇପାରେ, ଶତ୍ରୁ ହେଇପାରେ, କିନ୍ତୁ ତା ବୋଲି ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ ସେଥିରୁ ଓହ୍ଲେଇ ଆଣିକି ତାଙ୍କୁ ଯେତେ ପ୍ରକାର ହଇରାଣ ହରକତ କରିବେ, ଗଣତନ୍ତ୍ରରେ ଏମିତି କରାଯିବାଟା ଉଚିତ ନୁହେଁ।
ସେ ଓଡ଼ିଶାରେ କ'ଣ ନୈତିକତା ରାଜନୀତି କରିବା ଠିକା ନେଇଛନ୍ତି କି? ସେ ତାଙ୍କ ଦଳ କଥା କୁହନ୍ତୁ। କିଏ କ'ଣ କଲା ନ କଲା ତା ପାଇଁ ମୁଖପାତ୍ର ସାଜିବାର କ'ଣ, ତା ପଛରେ ଅବକାଶ କ'ଣ ବା ରହସ୍ୟ କ'ଣ, ଏଇଟା କ'ଣ ଓଡ଼ିଶା ଲୋକ ବୁଝିପାରୁନାହାନ୍ତି?
ସେପଟେ ଓଡ଼ିଶା ଓ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ଅଭିଜିତ ଆୟାର ମିତ୍ରଙ୍କ ଗିରଫଦାରୀକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ବରିଷ୍ଠ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ଏହା ଓଡ଼ିଶା ଓ ନବୀନ ସରକାର ପାଇଁ ଲଜ୍ଜାକର ବୋଲି ଟ୍ୱିଟ୍ରେ ଲେଖିଛନ୍ତି ରିପବ୍ଲିକ୍ ଟିଭିର ଏଡିଟୋରିଆଲ ଆଡଭାଇଜର ଚିତ୍ରା ସୁବ୍ରମଣ୍ୟମ। ଅଭିଜିତଙ୍କୁ ଅଟକ ରଖିବା ଏକ ସ୍କାଣ୍ଡାଲ ବୋଲି ଲେଖିଛନ୍ତି ବରିଷ୍ଠ ସ୍ତମ୍ଭକାର ବୀର ସିଂଭି। ଅଭିଜିତଙ୍କ ଗିରଫଦାରୀ ଖରାପ ନିଷ୍ପତ୍ତି ବୋଲି ଟ୍ୱିଟ୍ କରିଛନ୍ତି ବରିଷ୍ଠ ସାମ୍ବାଦିକ ବିକ୍ରମ ଚନ୍ଦ୍ରା। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଲେଖିଛନ୍ତି ଯେ ପୋଲିସ ଷ୍ଟେଟ୍ର ସଦ୍ୟତମ ନିର୍ଯାତିତ ହେଉଛନ୍ତି ଅଭିଜିତ। ସ୍ୱରାଜ୍ୟର କନସଲ୍ଟିଂ ଏଡିଟର ଆନନ୍ଦ ରଙ୍ଗନାଥନ ଏହାକୁ ବାଚାଳାମି ବୋଲି କହିଥିବା ବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଅଭିଜିତ ମୋହରା ମାତ୍ର, ପ୍ରକୃତ target Baijayant.
The fact of the matter is ଯେ ସୋସିଆଲ ମିଡ଼ିଆରେ ଏମିତି ବହୁତ ଲୋକ ବହୁତ କଥା କହେ। Now are we supposed to take cognizance of it? And Odisha ପୋଲିସର ଏତେ ମାନେ ଇମିଡ଼ିଏଟ୍ ଆକ୍ସନ୍ ଅନ୍ୟ ସବୁ ଇଏରେ ହେଲେ ଭଲ ହେଇଥାନ୍ତା, କିନ୍ତୁ but why on this particular issue? Oh, Abhijit Mitra is inconsequential in this scheme of things. It means that Naveen Patnaik himself is personally taking interest in this case. And that is precisely what I'm trying to say, that this is just not a religious issue, it's more of a political issue, because they think that this is one case where they can embarrass Jay Panda.
ସେପଟେ ଅଭିଜିତଙ୍କ ମନ୍ତବ୍ୟ ସମ୍ପର୍କରେ ଅନୁଧ୍ୟାନ ଲାଗି ଗଠିତ ବିଧାନସଭା ଗୃହ କମିଟିର ଆସନ୍ତାକାଲି ବୈଠକ ବସିବ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏହି ସୂଚନା ଦେଇଛନ୍ତି।
ଆସନ୍ତାକାଲି ପ୍ରଥମ ବୈଠକ ବସିବ ଦିନ 4ଟା ବେଳେ। ଗୃହର ସ୍ୱାଧିକାର ଭଙ୍ଗ ହେବ ନା ନାହିଁ, ସେ କହିଛନ୍ତି ନା ନାହିଁ ଏବଂ ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହେବ ନା ନାହିଁ, ଏତିକି ଏନକ୍ୱାରି କରି ଗୃହକୁ ରିପୋର୍ଟ ଦେବ। ତାପରେ ଗୃହ ବିଚାର କରିବ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ନେଇ ଅରଖକୁଦା ମେରାଇନ୍ ଥାନାରେ ମୁଖ୍ୟମନ୍ତ୍ରୀ ଓ ବିଜେଡିର ଅନ୍ୟ 4 ନେତାଙ୍କ ନାଁରେ ବି ଏତଲା। ସଚେତନ ନାଗରିକ ମଞ୍ଚର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆଜି ଏହି ଏତଲା ଦେଇଛନ୍ତି। ତେବେ ଏ କ୍ଷେତ୍ରରେ ପୋଲିସର ଆଭିମୁଖ୍ୟ କ'ଣ ହେଉଛି ଏବେ ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେପିର ମିଶନ 120କୁ ବଳ ଦେବାକୁ ମୋଦିଙ୍କ ବିକାଶ ସମାବେଶ। ସରକାରୀ କାର୍ଯ୍ୟକ୍ରମ ସହ ତାଳଚେର ଏବଂ ଝାରସୁଗୁଡ଼ାରେ 19 ନିର୍ବାଚନ ବିଗୁଲ ଫୁଙ୍କିବେ ମୋଦି। 4.5 ବର୍ଷରେ ଓଡ଼ିଶା ଏବଂ ପୂର୍ବ ଭାରତ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ତାର ବି ହିସାବ ଦେବେ। ତେବେ ରାଜ୍ୟ ସରକାର ପ୍ରତି କ'ଣ ରହିବ ମୋଦିଙ୍କ ଆଭିମୁଖ୍ୟ, କଠୋର ନା ନରମ, ତାକୁ ନେଇ ବି ଚର୍ଚ୍ଚା। ସେପଟେ ବିଜେଡି କହିଛି ମୋଦି ଯେଭଳି ଆଭିମୁଖ୍ୟ ଗ୍ରହଣ କରିବେ ସେଭଳି ଜବାବ ଦିଆଯିବ। ଆଉ କଂଗ୍ରେସ କହିଛି ଉଭୟ କୋଳାକୋଳି ହେଉଛନ୍ତି, ଭିତିରିଆ ସମ୍ପର୍କ ରହିଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ତାଳଚେର ଓ ଝାରସୁଗୁଡ଼ାରେ ଜୋରଦାର ପ୍ରସ୍ତୁତି। ଦୁଇ ସହରରେ ଛାଇଯାଇଛି ପୋଷ୍ଟର ବ୍ୟାନର। ଝାରସୁଗୁଡ଼ା ଏୟାରପୋର୍ଟ ଶ୍ରେୟ ନେବାକୁ ଯେମିତି ତିନି ଦଳ ଭିତରେ ଚାଲିଛି ଲଢ଼େଇ, ସେପଟେ ତାଳଚେରରେ ଉଡୁଛି ଗେରୁଆ ପତାକା, ଲାଗିଛି ହୋର୍ଡିଂ। ସରକାରୀ କାର୍ଯ୍ୟକ୍ରମ ସହ ମୋଦି ଉଭୟ ତାଳଚେର ଓ ଝାରସୁଗୁଡ଼ାରେ ବିକାଶ ସମାବେଶ ବି କରିବେ। 4.5 ବର୍ଷରେ ଓଡ଼ିଶା ଓ ପୂର୍ବ ଭାରତ ପାଇଁ ବିକାଶର ହିସାବ ଦେବେ ମୋଦି। 13,000 କୋଟି ଟଙ୍କାରେ ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସାଙ୍ଗକୁ ଝାରସୁଗୁଡ଼ା ଏୟାରପୋର୍ଟର ଲୋକାର୍ପଣ କରିବେ। ତା ସହ ଆଉ କିଛି ପ୍ରକଳ୍ପର ବି ଉଦ୍ଘାଟନ କରିବେ। ତେବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ କ'ଣ ବାର୍ତ୍ତା ଦେବେ ମୋଦି? ନବୀନ ସରକାର ପ୍ରତି କ'ଣ ରହିବ ଆଭିମୁଖ୍ୟ? କିଛି ମାସ ତଳେ କଟକରେ ମୋଦି ନବୀନ ସରକାର ଉପରେ ଜୋରଦାର ବର୍ଷିଥିଲେ।
पूरा पूर्वी भारत में स्वास्थ्य सुविधाओं की भारी कमी है। यहां ओडिशा में तो विशेष रूप से स्थिति चिंताजनक है। मुझे हैरानी है कि इतने समय तक यहां की सरकारों ने क्या काम किया, मेरे मन में सवाल है।
ଏଥର ବି ସମାନ ଆଭିମୁଖ୍ୟ ରହିବ ନା ବଦଳିବ? ଏହାବାଦ କୁହାଯାଉଛି 9,700 କୋଟି ଟଙ୍କାର ଏନ୍ଟିପିସି ପ୍ରକଳ୍ପ ବାଟରେ ରାଜ୍ୟ ସରକାର ଯେଉଁଭଳି କଣ୍ଟା ସାଜିଛନ୍ତି ସେ କଥା ବି ଉଠାଇପାରେ ଦଳ।
4.5 ବର୍ଷ ହେଲା କାମ କଲୁ, ଆଜି ତାର ହିସାବ ଦେବୁ ଓଡ଼ିଶାରେ। ଯେଉଁ ରାଜ୍ୟରେ ଏକ ବିରାଟ ସାମ୍ବିଧାନିକ ସଙ୍କଟ ଆଡ଼କୁ ଯାଉଛି, ସେ ରାଜ୍ୟର ଶାସନକର୍ତ୍ତାଙ୍କର ଅପାରଗତାକୁ ଲୋକ ବୁଝିଲେଣି। ତେଣୁ ତାଙ୍କ ସାଙ୍ଗରେ ମୋଦିଜୀଙ୍କର ବିକାଶ ତୁଳନା କରାଯାଇପାରିବନି।
ଯଦିଓ ରାଜ୍ୟରେ ବିଜେପି ଓ ବିଜେଡି ଆରୋପ ପ୍ରତ୍ୟାରୋପ ଲଢ଼େଇ ଚାଲିଛି, ତେବେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ବେଳେ ବିଜେପି ସରକାରଙ୍କୁ ପରୋକ୍ଷରେ ବିଜେଡିର ସମର୍ଥନ ଓ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ଏବେ ମୋଦିଙ୍କ ଆଭିମୁଖ୍ୟ ଉପରେ ନଜର ରଖିଛି ବିଜେଡି। ଦଳ କହିଛି ମୋଦି ଯେମିତି ଆଭିମୁଖ୍ୟ ରଖିବେ ସେଭଳି ଜବାବ ରଖାଯିବ। କଂଗ୍ରେସ କହିଛି ଉଭୟ ଦଳ ଏବେ କୋଳାକୋଳି, ମୋଦିଙ୍କ ଓଡ଼ିଶା ଗସ୍ତର କିଛି ପ୍ରଭାବ ପଡ଼ିବନି।
ଯାହା ସେ କହିବେ ଆମେ ତାର ଉତ୍ତର ରଖିବାକୁ ସକ୍ଷମ ଅଛୁ। ଯଦି ଆଲୋଚନା କରିବେ କି ସମାଲୋଚନା କଲେ ମଧ୍ୟ ଆମେ ତାର ଉତ୍ତର ରଖିବା ପାଇଁ ସକ୍ଷମ ଅଛୁ। ଆଉ ଯାହା ରହିଲା ତାଙ୍କର କଥା ସେ କହିବେ, ସେଟା ଯଦି ସଫଳତା ହେଇଥିବ ତାହେଲେ ଆମେ ସେ କଥା ବି କହିବୁ, ଯଦି ବିଫଳତା ହେଇଥିଲେ ଆମେ ବି ସେଟାକୁ ପଏଣ୍ଟ ଆଉଟ୍ କରିବୁ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, welcome କରୁଛୁ, but what is their contribution to Odisha? ଭୁବନେଶ୍ୱରରେ ବିଜେଡ଼ି ବିଜେପି କଳି କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ସେ ଦୁଇ ଭାଇ ଓଡ଼ିଶା ଲୋକଙ୍କୁ ପ୍ରତାରିତ କରୁଛନ୍ତି।
କାଲି ମୋଦି ଆଉ 24ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏ ଦୁଇ ହେଭିୱେଟ୍ଙ୍କ ଗସ୍ତ ପରେ ରାଜ୍ୟ ବିଜେପିକୁ ମିଳୁଛି କେତେ ଫାଇଦା ତା ଉପରେ ନଜର। ତାଳଚେରରୁ ଶାନ୍ତିଭୂଷଣ ମିଶ୍ର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜମ୍ମୁ ଓ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରତା, ପୁଣି ଟାର୍ଗେଟରେ ପୋଲିସ କର୍ମଚାରୀ।
ଗତକାଲି ଅପହରଣ କରିନେଇଥିବା 4 ପୋଲିସ କର୍ମଚାରୀଙ୍କ ମଧ୍ୟରୁ 3 ଜଣଙ୍କୁ ନୃଶଂସ ଭାବେ ହତ୍ୟା କରିଛନ୍ତି ଆତଙ୍କବାଦୀ। ସୋପିଆନ ଜିଲ୍ଲାର ୱାନଗନରୁ ଏମାନଙ୍କ ଗୁଳିବିଦ୍ଧ ଶରୀରକୁ ଉଦ୍ଧାର କରାଯାଇଛି। ପୋଲିସ ଚାକିରି ଛାଡ଼ ନଚେତ୍ ମର ବୋଲି କିଛିଦିନ ତଳେ ଧମକ ଦେଇଥିଲା ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ। ସେପଟେ ପୋଲିସ କର୍ମଚାରୀଙ୍କୁ ହତ୍ୟା ପରେ 6 ଜଣ ଏସ୍ପିଓ ଚାକିରି ଛାଡ଼ି ଦେଇଛନ୍ତି।
ଧମକକୁ କାର୍ଯ୍ୟକାରୀ କରିଛନ୍ତି ଆତଙ୍କବାଦୀ। ଜାମ୍ମୁ ଓ କାଶ୍ମୀରର ସୋଫିଆନ ଜିଲ୍ଲାରେ 4 ପୋଲିସ କର୍ମଚାରୀଙ୍କୁ ଗତକାଲି ଅପହରଣ କରାଯାଇଥିବା ବେଳେ ଆଜି ଏକ ଫଳ ବଗିଚାରୁ 3 ଜଣଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ କନେଷ୍ଟବଳ ନିସାର ଅହମ୍ମଦ ଓ 2 ସ୍ପେଶାଲ ପୋଲିସ ଅଫିସର ଫିରଦୋସ ଅହମ୍ମଦ ଏବଂ କୁଲଦୀପ ସିଂ। ପୋଲିସ କର୍ମଚାରୀମାନଙ୍କୁ ଅପହରଣ ନ କରିବା ପାଇଁ ବାଟଗୁଣ୍ଡା ଗାଁ ବାସିନ୍ଦା ଆତଙ୍କବାଦୀଙ୍କୁ ନିବେଦନ କରିଥିଲେ। ତେବେ ସେମାନେ ଫାଙ୍କା ଗୁଳିଚାଳନା କରି ଲୋକଙ୍କୁ ଭୟଭୀତ କରିବା ସହିତ 4 ଜଣଙ୍କୁ ନେଇଯାଇଥିଲେ। ତେବେ ସେମାନେ ଅନ୍ୟ ଜଣଙ୍କୁ ଛାଡ଼ି ଦେଇଛନ୍ତି। ପୋଲିସ ଚାକିରି ଛାଡ଼ିବ ନଚେତ ମର, କିଛିଦିନ ତଳେ ଏଭଳି ଧମକ ଦେଇଥିଲା ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ।
ये कोई इस तरह का काम नहीं कर रहे जो किसी को नुकसान पहुंचाने के लिए काम होता है। और मुझे लगता है कि ये निंदनीय है, कंडेमनेबल है, हमने इसको कंडेम किया है। और इसके साथ जो बाकी र्यूमर वगैरह जो चल रहे हैं, तो हम ये बताना चाहते हैं कि इस तरह के र्यूमर से जो लोगों को बाज आना चाहिए, र्यूमर्स की कोई जरूरत नहीं है।
କିଛି ଦିନ ହେବ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି ଜାମ୍ମୁ ଓ କାଶ୍ମୀରର ପୋଲିସ କର୍ମଚାରୀ। କାଶ୍ମୀରବାସୀଙ୍କ ବିରୋଧରେ ଭାରତ ଚଳାଇଥିବା ଷଡ଼ଯନ୍ତ୍ରରେ ପୋଲିସକୁ ମୋହରା କରାଯାଇଥିବା କିଛିଦିନ ତଳେ ଜାରି ଭିଡିଓରେ କହିଥିଲା ହିଜବୁଲ ମୁଜାହିଦ୍ଦିନ। ତେବେ ହିଜବୁଲ ମୁଖ୍ୟ ସୈୟଦ ସିଲାଉଦ୍ଦିନର ପୁଅକୁ ଏନ୍ଆଇଏ ଗିରଫ କରିବା ପରେ ପୋଲିସ କର୍ମଚାରୀ ଟାର୍ଗେଟରେ ରହିଛନ୍ତି। ପୂର୍ବରୁ ସୋଫିଆନ ଅନନ୍ତନାଗ, କୁଲଗାମ ଓ ଅବନ୍ତିପୁରା ଜିଲ୍ଲାରୁ ପୋଲିସ କର୍ମଚାରୀଙ୍କ 11 ଜଣ ପରିବାର ସଦସ୍ୟଙ୍କୁ ଆତଙ୍କବାଦୀ ଅପହରଣ କରିଥିଲେ। ତେବେ ପୋଲିସ ଦ୍ୱାରା ଗିରଫ ଆତଙ୍କବାଦୀଙ୍କ ପରିବାର ସଦସ୍ୟଙ୍କୁ ଛଡ଼ାଯିବା ପରେ ଆତଙ୍କବାଦୀ ପୋଲିସ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଛାଡ଼ି ଦେଇଥିଲେ।
ଏଇ ଟେରରିଷ୍ଟ ମାନଙ୍କର ଆକା, ତାମାନେ କଣ୍ଟ୍ରୋଲ ଦୁଇଟା ହାତରେ ଅଛି। ମେନ୍ ହେଉଛି ପାକିସ୍ତାନ ହାତରେ, ପାକିସ୍ତାନ ଆର୍ମି ହାତରେ। ଏଇ ଯେଉଁ LET କି JEM, ଏମାନେ ସବୁ ତାଙ୍କର ଇଙ୍ଗିତରେ କାମ କରୁଛନ୍ତି। ସେଥିପାଇଁ କାଶ୍ମୀରରେ ଜନସାଧାରଣଙ୍କର ସପୋର୍ଟ ତାଙ୍କୁ ଦରକାର।
କାଶ୍ମୀରର ଯୁବକଙ୍କୁ ପୋଲିସ ବାହିନୀ, ଖାସ କରି ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ପଦବୀରେ ଚାକିରି କରିବାରେ ବିରତ କରିବା ଲାଗି ଆତଙ୍କବାଦୀ ନୂଆ ଷ୍ଟ୍ରାଟେଜି କରିଛନ୍ତି। ତେଣୁ କିଛିଦିନ ହେଲା ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାରକୁ ଟାର୍ଗେଟ କରୁଛନ୍ତି। ତେବେ 3 ପୋଲିସ କର୍ମଚାରୀଙ୍କୁ ହତ୍ୟା ପରେ ଭୟଭୀତ ହୋଇ 6 ଜଣ ଏସ୍ପିଓ ଚାକିରି ଛାଡ଼ି ଦେଇଛନ୍ତି। Bureau report, OTV.
Rajya Sabha ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ଖୁଲାସା। ଜଣେ ଓଡ଼ିଆକୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ଯଚା ଯାଇଥିଲା, ତା ପୁଣି ବିଜେଡିକୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ହେଲେ କ'ଣ ପାଇଁ ସେମାନେ ଏହାକୁ ଗ୍ରହଣ କଲେ ନାହିଁ ତାହା ସେମାନେ ହିଁ କହିପାରିବେ। ତେବେ ଅନାସ୍ଥାରେ ବିଜେପିକୁ ବିଜେଡି ସାହାଯ୍ୟ କରିନଥିଲା, କୌଣସି ବାଧ୍ୟବାଧକତାରୁ ବିନା ବିତର୍କରେ କକ୍ଷତ୍ୟାଗ କରିଥିଲା ବିଜେଡି। ସେହିପରି ରାଷ୍ଟ୍ରପତି ନିର୍ବାଚନରେ ଆମେ ସମର୍ଥନ ମାଗିଥିଲୁ, ବିଜେଡି ସମର୍ଥନ କରିଥିଲା। ହେଲେ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ସମର୍ଥନ ମାଗିଥିଲେ ବି ଦେଇନଥିଲେ। ନିଜର ବାଧ୍ୟବାଧକତା ପାଇଁ ମୌକା ଦେଖି ସେମାନେ ସମର୍ଥନ କରୁଥିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଏନେଇ ପ୍ରତିକ୍ରିୟା ରଖି ବିଜେଡି ପ୍ରଶ୍ନ କରିଛି, ଉପାଧ୍ୟକ୍ଷ ପଦ କାହାକୁ ଯଚା ଯାଇଥିଲା ଧର୍ମେନ୍ଦ୍ର କୁହନ୍ତୁ।
ଏଇଠି ତ ଓଡ଼ିଆ ଲୋକକୁ ରାଜ୍ୟସଭାର ଉପସଭାପତି କଥା ଯଚା ଯାଇଥିଲା, କ'ଣ ପାଇଁ କଲେନି ସେମାନେ ଉତ୍ତର ଦେବେ। ବାକି ରହିଲା ସରକାରକୁ ସହଯୋଗ କଥା, କୋଉଠି ଏମାନେ ସହଯୋଗ କରୁଛନ୍ତି? କୌଣସି ନିଜର ବାଧ୍ୟବାଧକତା ପାଇଁ ଏମାନେ କିଛି ବାଧ୍ୟବାଧକତା ଥିବ, ସେମାନେ ଏମାନେ ତାଙ୍କର ମୌକା ଦେଖିକି ସପୋର୍ଟ କରୁଥିବେ।
ଆମେ ପ୍ରଥମ ଗଣମାଧ୍ୟମରୁ ଜାଣିଲୁ କି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଚର୍ଚ୍ଚାରେ ଅଛି ବୋଲିକି। ତ ସିଏ କେଉଁଦିନ ପ୍ରସ୍ତାବ ଦେଇଥିଲେ ଆମେ ଜାଣୁନା। କଥା କାହିଁକି ମୁଖ୍ୟମନ୍ତ୍ରୀ ସମର୍ଥନ କଲେ ବା କାହିଁକି ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ, କାହିଁକି ଅମିତ ଶାହ ତାଙ୍କୁ ଫୋନ୍ କରିଥିଲେ, ଫେର କାହିଁକି ତାଙ୍କୁ ଧନ୍ୟବାଦ ଜଣାଇଲେ, ଯଦି ଉଭୟ ସଭାପତି କହିଲେ ଭଲ ହେବ।
ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ମହରମ ପର୍ବ ରାଜ୍ୟରେ ପାଳିତ ହୋଇଛି। ଏହି ଅବସରରେ ହିଜରା କ୍ୟାଲେଣ୍ଡର ବା ନୂଆବର୍ଷ ମଧ୍ୟ ଆରମ୍ଭ ହୋଇଛି। ମହରମ ପାଇଁ ଭଦ୍ରକ ନଙ୍ଗାମହାଲ ସ୍ଥିତ ମସଜିଦ୍ ନିକଟରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହେଲେ ପ୍ରଶାସନର କଟକଣା ଯୋଗୁଁ ଆଜି ବାହାରିବନି କାଫଲା ଶୋଭାଯାତ୍ରା, ତା ସହ କୌଣସି ଧର୍ମସଭା ବି ହେବନି। ସେହିପରି କଟକରେ ବି ଇସଲାମ ଧର୍ମାବଲମ୍ବୀ ସମୂହ ପ୍ରାର୍ଥନା କରିଛନ୍ତି। ଇସ୍ପାତ ସହର ରାଉରକେଲାରେ 7ଟି ତାଜିଆ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସେହିପରି ସମ୍ବଲପୁରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ତାଜିଆ ଶୋଭାଯାତ୍ରା ବାହାରିଥିବା ବେଳେ ଏଠାର ନିଆରା ପରମ୍ପରା ଏଠି ଦେଖିବାକୁ ମିଳିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ।
ବିଜୁ ଯୁବ ବାହିନୀ ଆକାଉଣ୍ଟ ଅଡିଟ୍କୁ ନେଇ ଏଜିଙ୍କ ଛାଟ। ତଥ୍ୟ ଦେବାକୁ ସମୟ ନଥିଲେ ଟଙ୍କା ଖର୍ଚ୍ଚ କର ନାହିଁ ବୋଲି କ୍ରୀଡ଼ା ବିଭାଗକୁ ଚିଠି। ଏଣେ ବିଭିନ୍ନ ବିଭାଗରେ ଅନିୟମିତତା ନେଇ ବର୍ଷିଲା ବିଜେପି। ଓଡ଼ିଶା ଛାଡ଼ିଲା ଘୂର୍ଣ୍ଣିବାତ୍ୟା ଡାଏ, ହେଲେ ରାତିକରେ ରଚିଲା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ସ୍ଥିତି ସଙ୍ଗୀନ। ବାଲେଶ୍ୱରରେ ବଢୁଛି ନଈ, ବନ୍ୟା ଆଶଙ୍କାରେ ଲୋକେ ଛାନିଆ। ଶ୍ରୀମନ୍ଦିର ସଂସ୍କାର ନେଇ 12 ସୂତ୍ରୀ ପ୍ରସ୍ତାବରେ କାହିଁକି ଅସହମତି? ଶଙ୍କରାଚାର୍ଯ୍ୟଙ୍କ ମତ ନେଲେ ଆମିକସ୍ କ୍ୟୁରି। କାଲି ଗଜପତି ଏବଂ ଛତିଶା ନିଯୋଗ ସହ ବୈଠକ। ଏଣେ ଅବଢ଼ା ରେଡ୍ ଚାର୍ଟ ଲଗାଯିବାକୁ ନେଇ ଦ୍ୱନ୍ଦ୍ୱ। ଚପର ଉଡ଼ାଣ ନେଇ ପକ୍ଷ ରଖିବା ପ୍ରସଙ୍ଗରେ ପୋଲିସ ବିଭ୍ରାନ୍ତି କରୁଥିବା ବୈଜୟନ୍ତଙ୍କ ଅଭିଯୋଗ। 3 ହେଲିକପ୍ଟର ଜବତକୁ ନେଇ ପ୍ରଶ୍ନ। ତେଣେ ଅଭିଜିତ ଆୟରଙ୍କ ଗିରଫଦାରୀକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ପ୍ରତିକ୍ରିୟା। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ତାଲଚେର ସାର କାରଖାନା ସମେତ 6 ପ୍ରକଳ୍ପର କରିବେ ଉଦ୍ଘାଟନ। 19 ପ୍ରଚାରରେ ବି ବଜେଇବେ ବିଗୁଲ। ବିବ୍ରତ ନୁହନ୍ତି କିନ୍ତୁ ବିରୋଧୀ। ଏବଂ କାଶ୍ମୀରରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଅପହୃତ 3 ପୋଲିସ କର୍ମଚାରୀଙ୍କୁ ନିର୍ମମ ହତ୍ୟା। ଚାକିରି ନ ଛାଡ଼ିଲେ ଫଳ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲା ହିଜବୁଲ। ଏଣେ ଭୟରେ 6 ଏସ୍ପିଙ୍କ ଇସ୍ତଫା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।